ଆପଣ ମାନେ ସମସ୍ତେ ବାସି ପାଣି। ଓ ଦମାସି ଖେଚାଡ଼ି, ତେତେ ବାରମ୍ବାର କହୁଛି ସବୁ ନାଚ ନାଚିବୁ, ଏ ନାଚ ନାଚିବୁ ନାହିଁ, ଫଡ଼ା ନାଚ ନାଚିବୁ ନାହିଁ।
ଖେଚେଡ଼ି ନା ଡାଲମା? ସେ ଫୋଡ଼ା ନାଚ ନାଚିବନି।
ଫଡ଼ା ନାଚ ନାଚିବନି।
କାଇଁ, ଫୋଡ଼ା ନାଚ ନାଚିଲେ ତୋର କଣ ଅସୁବିଧା ହଉଛି?
ଫଡ଼ା ନାଚ ନାଚିଲେ ମୁଁ ଲସରେ ପଡିଯାଉଛି।
କିରେ, କଣ ଲସ?
ନୂଆ ସିଲେଇ ହେଇଛି, ସିଲେଇ ସେଇଠି।
ଏଠି ହେଇଛି ସେଠି।
ଏଇଠି ସିଲେଇ ହେଇଛି ମେଡିକାଲରେ।
ମେଡିକାଲରେ ନା ଡାକ୍ତରଖାନା?
ଘୁମ ଘୁମ ଘୁମ।
କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। କହିଲୁ ସଖୀ ଆଖିରେ କିଏ ରହିଛି ଲାଖି। କିମିଆ ଥାରି ମତେ ତ ଦେଇ ମନକୁ ମୋର ନେଲା ଚୋରେଇ। କିମିଆ ମଥାର ଟିକିଲି ମୋର ହସି କହୁଛି, ଏ ସିନ୍ଥିର ସିନ୍ଦୁର ମୋର ପାଖେ ଆସୁଛି। ମଥାର ଟିକିଲି ମୋର ରାତି ଝୁମି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ।
ଏଇଟା ତ ଗୁଡ଼ାଏ ହଲୁଛି ରେ। ଆରେ, ଏଇଟା କିଏ? ଇଏ ନିଜ ଦେହରେ ନିଜ ଛୋପ କଣ ପକଉଛି? ତତେ କିଏ ଖୁଣ୍ଡି ଦଉଛି? ତତେ କଣ ଏଠି କିଏ ଖୁଣି ଦଉଛି? ଏଇଟା ପୁତନା ନା କଣ? ଏ କିଏ ତୁ କହୁନୁ?
ଆଲୋ, ମୁଁ ପରା ବିଶ୍ୱ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ?
ହଁ।
ତୋ ମୁହଁରେ ତ କୁକୁଡ଼ ମଳ ତ୍ୟାଗ କରିବନି, କହିଲା ମୁଁ ବିଶ୍ୱ ସୁନ୍ଦରୀ। ଦେଖୁନ କଣ ହଉଛି।
ମୋ ପାଇଁ ଚାରି ଜଣ ବାହା ହେଇନାହାନ୍ତି।
ତୋ ଭଳିଆ ସୁନ୍ଦରୀ କି ନ ପାଇ ଝୁରି ଝୁରି ଚାରି ଜଣ ଅବିବାହିତ ରହିଗଲେ।
ମୋ ଚୁଟି କେଶରୀ ଦେଖୁଛ। ଚାରି ଜଣ ମୋ ପାଇଁ ବାହା ହେଇନାହାନ୍ତି। ଜଣେ ଦିଲ୍ଲୀରେ ଅଛି, ମୋ ପାଇଁ ବାହା ହେଇନାହିଁ। ଜଣେ ଦିଲ୍ଲୀରେ ଅଛି, ସେ ମୋ ପାଇଁ ବାହା ହେଇନାହିଁ।
ବିଶ୍ୱ ସୁନ୍ଦରୀ ନେଇ ନେଲେ ତ ପ୍ରତିଯୋଗିତା ବଢିଲା।
ଜଣେ ଦିଲ୍ଲୀରେ ଅଛି, ସେ ତୋ ପାଇଁ ତତେ ଝୁରି ଝୁରିକା ଆଉ ବାହା ହେଲାନି।
ବାହା ହେଇନାହିଁ।
କିଏ ସେ?
ତା ନାଁ ଅବଦୁଲ କାଲାମ।
ହେ, ମାନ୍ୟବର ରାଷ୍ଟ୍ରପତି, ତାଙ୍କ ଭଳିଆ ମହାପୁରୁଷଙ୍କ ନାଁ ଧଇଲୁ ତୁ ମୁକ୍ତି ହେଇଯିବୁ। ଆରେ, ଅବଦୁଲ କଲାମ ଜଣେ ବୈଜ୍ଞାନିକ, ସେ ବାହା ହେଇନାହାନ୍ତି, ବିବାହ ହେବାକୁ ସମୟ ପାଇଲେନି।
ସେ ମୋରି ପାଇଁ ବାହା ହେଲାନି, ଆଉ ଜଣେ ବି ବାହା ହେଇନାହିଁ।
କିଏ?
ତା ନାଁ ହେଲା ଅଟଳ ବିହାରୀ ବାଜପେୟୀ।
ହେ,
ଏ
କେଡେ ବଡ ଭୂୟସୀ ନେତା ସେ।
ଆଜ୍ଞା।
ସେ ତୋରି ପାଇଁ ବ୍ରହ୍ମଚାରୀ ହେଇଗଲେ।
କୁହନି କୁହନି, କମ ଫୋନ କଲା।
ତୁ କଣ କମ ବେଲଜିଆ?
ଶେଷରେ
ଆଉ କିଏ ବାହା ହେଲାନି?
ଆଉ ଜଣେ ମୁଁ ଏବେ ଜାଣିଲି, ସେ ମୋ ପାଇଁ ବାହା ହେଇନାହିଁ।
ସେ କିଏ?
ସେ ନରେନ୍ଦ୍ର ମୋଦି ମୋ ପାଇଁ ବାହା ହେଇନାହିଁ।
ତତେ ଏଡେ ଏଡେ ଲୋକମାନେ ସବୁ ଝୁରୁଥିଲେ, ଆଉ କିଏ?
ଆଉ ଜଣେ କିଏ କହିବି? ସିଏ ଖାଲି ଧଳା ଧଳା ପିନ୍ଧୁଛି, ସବୁ ଠେଇକି ଯାଉଛି, କହୁଛି ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ବଧାଇ ଜଣାଉଛି, ଆପଣ ମାନେ ସମସ୍ତେ ବାସି ପାଣି।
ସେମାନେ ତତେ ବାହା ହେବାକୁ ଝୁରି ହେଇକି ଯାଇଛନ୍ତି।
ସିଏ କିଏ କହିଲ?
କିଏ?
ସିଏ ହେଲେ ନବୀନ ପଟ୍ଟନାୟକ, ମୋ ଗେରସ୍ତ।
ତତେ ଖେଳୁଛି ସରସ ଆମ ଗାଁରେ।
ପ୍ରେମ ଛୁଇଁଛି, ଯା ନଈରେ ଗାଧେଇବୁ, ବସା ଘରକୁ ପଶିବୁ, ପାଲା ମଞ୍ଚକୁ ଆସିବୁ।
କାହିଁକି?
ମତେ ଆର ବର୍ଷ ଶୀତ ଦିନେ ପ୍ରେମ ଛୁଇଁଥିଲା, ମୋ ବୋଉ କହିଲା ବାଡି ପଛାରେ ନଈରେ ଗାଧେଇବୁ, ଘରେ ପଶିବୁ।
ଗଲା ବର୍ଷ ଶୀତ ଦିନେ ତତେ ପ୍ରେମ ଛୁଇଁଦେଲା?
ହଁ।
ତୋ ବୋଉ କହିଲା ଯା ଗାଧେଇକି ଆସିବୁ।
ଯା ଗାଧେଇବୁ, ବାଡି ପଶା ଘରେ ପଶିବୁ। ମୁଁ ଶୀତରେ ଠକ ଠକରେ ଯାଇ ଗାଧେଇ ଘରେ ପଶିବି।
ତୋ ବୋଉ କହିଲା ପ୍ରେମ ଛୁଇଁଲେ ଗାଧେଇବାକୁ?
ଆଜ୍ଞା।
ଆରେ ସେ କୋଉ ପ୍ରେମ?
ଆମ ଗୁଡ଼ିଆ ଘର ପ୍ରେମ ନୂଆ ବୋଉ, ଗୁଡ଼ିଆ ଘର ପ୍ରେମ ନୂଆ ବୋଉ।
ଗୁଡ଼ିଆ ଘର ପ୍ରେମ ନୂଆ ବୋଉ ତତେ ଛୁଇଁଲା, ତୁ ଗାଧେଇଲୁ, ତାଙ୍କର କଣ ହେଇଥିଲା?
ତାଙ୍କର ସେଦିନ ଅଣସୁଧିଆ ହେଇଥିଲା।
ଆରେ ଗୁଡ଼ିଆ ଘର ପ୍ରେମ ନୂଆ ବୋଉ ତାଙ୍କର ମୂର୍ତ୍ତି କିଆ ହେଇଥିଲା, ଛୁଇଁଦେଲା।
ହଁ।
ତୋ ବୋଉ କହିଲା ଯା ଗାଧେଇକି ଆସିବୁ।
ହଁ।
ସେ ପ୍ରେମ ଛୁଇଁଦେଲା, ଗୀତ ବୋଲୁଛି, ସେ ଯିବ ଗାଧେଇବାକୁ?
ମୁଁ ଭାବିଲି ଯେ ଗୁଡ଼ିଆ ଘର ପ୍ରେମ ନୂଆ ବୋଉ ଛୁଇଁ।
ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ ରେ।
ନାଇଁ। ହଉ ଗୁଣିକ ଭୂଷଣ ମୋର।